ପ୍ରବଳ ପ୍ରତିବାଦ ହେଇଛି, ବିଶାଳ ଶୋଭାଯାତ୍ରା ହେଇଛି, ହଜାର ହଜାର ସଂଖ୍ୟାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ନବୀନ ବାବୁ ଶୋଇଥିଲେ, ଉଠିଲେ, ବର୍ତ୍ତମାନ ରଣହୁଙ୍କାର ଦେଇଛନ୍ତି। 7 ମାସ ପରେ ଆକୁ ଛାଡ଼ି ଦେଇଥିଲେ, ଗୁରୁଣ୍ଡିଲା ପିଲାଟାକୁ କିଛି କହୁନଥିଲେ, ଏବେ କୁହାଗଲା।
ସେଟା ଏବେ ନିୟନ୍ତ୍ରଣ ଆଉ ରହୁନି ଦରଦାମ।
ଆଉ କିଛି ତାଙ୍କ ନିଜ ବାଗ ବାଇଶ ନାହିଁ ସେ ସରକାରର। ଗୋଟାଏ ମନ୍ତ୍ରୀ ଗୋଟା ଆଡ଼େ ଗଲାଣି ତ ଆଉ ଗୋଟା ମନ୍ତ୍ରୀ ଆଉ ଗୋଟା ଗଲାଣି। ଆଳୁ କହୁଛି, ଆଳୁ ମନ୍ତ୍ରୀ କହୁଛେ ଆମର ଟ୍ରେନରେ ଆଳୁ ଆଉଛି, 2 ବର୍ଷ ମାନେ 6 ମାସ ହେଇଗଲା, ସେ ଟ୍ରେନର ଚକା ପଙ୍କଚର ହେଇଯାଇଛି, ଆଳୁ ଆସିପାରୁନି। ଏମିତିଆ ସବୁ ରହିଛି। ରାତିରେ କହୁଛି ନାହିଁ ସବୁ ଧାନ ଉଠେଇ ନେବୁ, ପରେ କହୁଛୁ ନାହିଁ ଏଫଏକ୍ୟୁ ଧାନ ନହେଲେ ଆମେ ଉଠେଇ ପାରିବୁ। ବାୟା ବାତୁଳା ହେଇଗଲାଣି, ମୁଣ୍ଡ ଫୁଣ୍ଡ ଘୁରଉଛି ତାଙ୍କର, ଚାରିଆଡ଼େ ଖାଲି ରଙ୍ଗ ବୋଳୁଛନ୍ତି, ଲୋକ ଜଗିଛନ୍ତି ତାଙ୍କ ମୁହଁରେ ରଙ୍ଗ ବୋଳିବେ ତାପରେ।
ସେ ଲୋକମାନେ ଯେତିକି ଅସନ୍ତୁଷ୍ଟ ରହିଲେ ବିଜୁ ଜନତା, ସେ ସରକାର ବେଗି ଭାଙ୍ଗିଯିବ କି?
ଆରେ ଶୁଣ, ଏମାନେ ଇଭିଏମ୍ର ଯନ୍ତ୍ର ତ ତାଙ୍କର ଖାଲି ଯନ୍ତ୍ର ଆଉ ମେସିନ୍, ଆଉ କ'ଣ ମେସିନ୍? ଗୋଟେ ଆନାଲାଇଜର ମେସିନ୍ ଲଗେଇଛନ୍ତି ସେଠି କ'ଣ ଧାନ କିଣାରେ, ଆଉ ଇଭିଏମ୍ ମେସିନ୍ ଗୋଟା ପଟରେ ଲଗେଇଛନ୍ତି, ଆଉ ମେସିନ୍ରୁ ବାହାରୁଛି ଯାହା, ଆଉ କ'ଣ? ଯେ ତ ମେସିନ୍ରୁ ଜନ୍ମ ନେଇ ଏ ସରକାର ହେଇଛି ଇଭିଏମ୍। ଆଉ ତେଣୁକରି ସେମାନେ ଧାନ କିଣାରେ ଅସୁବିଧା କରିକି ଚାଷୀକୁ ହତସତ କଲେଣି। ସିଆଡ଼େ ଦରଦାମ ଏମିତି ହେଲାଣି, ହାଣ୍ଡି ଶାଳରେ ପୁରା ଏକଦମ ଚଡ଼କ ପଡ଼ିଛି। ତମ ଘରେ ମଧ୍ୟ ଯେଉଁ ଲୋକ 100 ଟଙ୍କା ଧରି ନବୀନ ପଟ୍ଟନାୟକ ଅମଳରେ ଗତ ବର୍ଷ ଏଇ ସମୟରେ ବଜାରକୁ ଯାଉଥିଲା, ମାନେ ବ୍ୟାଗ ଭର୍ତ୍ତି କରି ପରିବା ଆଣୁଥିଲା, ସଉଦା କିଣିକି ଆଣୁଥିଲା, ବର୍ତ୍ତମାନ ବ୍ୟାଗ ନେଇକି ଗଲେ ବ୍ୟାଗ ଚାରଣା ଭର୍ତ୍ତି ହେଉନାହିଁ ସେଇ ପଇସାରେ। ରୋଜଗାର ବଢ଼ୁନାହିଁ, ଦରମା ବଢ଼ୁନାହିଁ, କିନ୍ତୁ ଦରଦାମ ବଢ଼ୁଛି। ତ ମହଙ୍ଗା ମାଡ଼ ହେଇଛି, ତା ବିରୁଦ୍ଧରେ ସମସ୍ତେ ଏକାଠି ହେବା, ଲଢ଼େଇ କରାଯିବ, ଗରିବ ଲୋକଙ୍କୁ ସଚେତନ କରାଯିବ।
ଦେଖନ୍ତୁ, ସମଗ୍ର ଦେଶରେ ଯେମିତି ଦରଦାମ ବୃଦ୍ଧି ପାଇଛି, ସାଧାରଣ ଲୋକଟିଏ ଅସୁବିଧାର ସମ୍ମୁଖୀନ ହେଉଛି। ମା ମାନଙ୍କର ରୋଷେଇ ଘରରେ ପ୍ରହାର ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦଳର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜେଡି ଆଜି ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଜି ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଓଡ଼ିଶାବାସୀ କିଭଳି ସୁଖରେ, ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ ରହିବେ ସେ ବାବଦରେ ନିରନ୍ତର ଆଜି ମଧ୍ୟ କାମ କରୁଛନ୍ତି। ଏ ଯେଉଁ ଓଡ଼ିଶାରେ ଅହେତୁକ ଦରଦାମ ବୃଦ୍ଧି ପାଇଛି, ଟିକେ ଆଗରୁ ଯେମିତି ଆପଣମାନଙ୍କୁ କହୁଥିଲି, ସାଧାରଣ ଜୀବନ ଜୀବିକା ନିର୍ବାହ କରିବା ଲୋକଙ୍କ ପକ୍ଷେ ଅତ୍ୟନ୍ତ ଦୁଃଖଦାୟକ ହେଇଛି ବା କଷ୍ଟସାଧ୍ୟ ହେଇଛି। ଆମର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଅହେତୁକ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଲା ଅକ୍ଷୟ କୁମାର ଲେଙ୍କା। ମୁଁ ଉତ୍ତର ଭୁବନେଶ୍ୱର, ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ଼ ପାହାଡ଼ର ଅଧିବାସୀ।
କଣ କହିବେ ଆଜି ଯୋଉ ଦରଦାମ ବୃଦ୍ଧି ନେଇ କଣ କହିବେ ସାର୍?
ଆପଣଙ୍କର ଯେବେଠୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆରମ୍ଭ ହେଲାଣି ବା ବିଜେପି ସରକାର ଆସିଲାଣି, କୌଣସି ମାନେ ନିତ୍ୟ ବ୍ୟବହାର ଜିନିଷର ଦରଦାମ ପ୍ରବଳ ବେଗରେ ବଢ଼ି ଚାଲିଛି। ସେ ପରିବା ହେଉ, ଆପଣଙ୍କର ତେଲ, ଡାଲି, ଲୁଣ, ଯେଉଁ ସାଧାରଣ ପରିବାରଟାଏ, ଗରିବ ଲୋକଟାଏ ଯେଉଁ ଦିନ ମାନେ ଯେଉଁ ଜିନିଷକୁ ନେଇ ନିତ୍ୟ ବ୍ୟବହାର କରିଥାଏ, ତାର ଅହେତୁକ ଦର ବୃଦ୍ଧି ପାଇଁ ଆଜି ବିଜୁ ଜନତା ଦଳ ଲୋୟର ପିଏମ୍ଜି ଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛି। ସେଇଥିରେ ଆମେ ସହଯୋଗ କରିବା ପାଇଁ ଆମ ୱାର୍ଡ଼ର ସମସ୍ତ ମାନେ, ଯୁବକମାନେ, ଗୁରୁଜନମାନେ, ଆମେ ସମସ୍ତେ ନବୀନ ବାବୁଙ୍କୁ ସହଯୋଗ କରିବା ପାଇଁ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତଙ୍କୁ ସହଯୋଗ କରିବା ପାଇଁ ଆମେ ଆଜି ଲୋୟର ପିଏମ୍ଜିରେ ସମସ୍ତେ ଏକତ୍ରିତ ହେଇଛୁ।
କଣ କହିବେ ଆଗାମୀ ଦିନରେ 5 ବର୍ଷ ପରେ ପୁଣି ବିଜୁ ଜନତା ଦଳ ଆସିବ?
ନିଶ୍ଚୟ ମ୍ୟାଡ଼ାମ୍, ଆସିବ 5 ବର୍ଷ ପରେ। ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଏବଂ ଲୋକମାନେ ଯେଉଁ ଭୁଲ କରିଛନ୍ତି, ଏବେ 6 ମାସ ଭିତରେ ଯେଉଁ ପଶ୍ଚାତାପ କଲେଣି, ପସ୍ତେଇଲେଣି, ତେଣୁ 5 ବର୍ଷ ପରେ ନିହାତି ଲୋକମାନେ ତାଙ୍କର
ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାର କୋଣ ଅନୁକୋଣରୁ ସବୁ ନେତୃସ୍ଥାନୀୟ ଲୋକ, ସବୁ ଲୋକ ତ ଆସିଥିଲେ ଓଡ଼ିଶାର ଜାଗା ଧରିନଥାନ୍ତେ, ଯିଏକି ପଦପଦବୀରେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଆମର MLA, MP, ex MLA, MP ମାନଙ୍କର ଏକ ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏତିକିରେ ଏହା ଜନସମୁଦ୍ର ହୋଇଯାଇଥିଲା। PMG ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସୋରିଷ ପକେଇଲେ ତଳେ ପଡ଼ିବନି, ଜନସମୁଦ୍ର। ଏହାକୁ ଦେଖି ନିଶ୍ଚିତ ଆଜି ବିଜେପି ସରକାର ତା ଭିତରେ ଚେତା ପଶିଥିବ ଯେ କି ଏଇ 7 ମାସ ଭିତରେ ଯେଉଁ ଆକାଶ ଛୁଆଁ ଦରଦାମ ସବୁ, ଯେ ଆଳୁ କୁହନ୍ତୁ, ତେଲ କୁହନ୍ତୁ, ପିଆଜ କୁହନ୍ତୁ, କୌଣସି ଜିନିଷର ତାଙ୍କର ନିୟନ୍ତ୍ରଣ ନାହିଁ। ତେଣୁକରି ଲୋକ ଗୋଟେ ଭୁଲ ବଶତଃ ଭୋଟ ଦେଇଥିଲେ, ସେମାନେ ସରକାରର ଆସିଲେ ଏବଂ ଏଇ 7 ମାସ ଭିତରେ ଲୋକଙ୍କ ପାଖରେ କିଛି ସୁବିଧା ପହଞ୍ଚେଇ ପାରିଲେନି। ଲୋକମାନେ ଆଜି ଗୋଟେ ବ୍ୟାଗ୍ ନେଇ ଗଲାବେଳକୁ ମାର୍କେଟିଂ କରିବା ପାଇଁ ଯେତେ ପଇସା ନେଲେ ବି ତାଙ୍କ ବ୍ୟାଗ୍ ଫୁଲ୍ ହେଉନି। ଏବଂ ବିଭିନ୍ନ ସମୟର ଗୋଟେ ଗରିବ ଲୋକର ମିନିମମ୍ ଖାଦ୍ୟ ହେଲା ଆଳୁ ଆଉ ପିଆଜ। ସେ ଆଳୁ ପିଆଜ ଟିକେ ମାନେ ବଜାରରେ ଆଭେଲେବୁଲ୍ ହେଉନାହିଁ। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ତେଣୁ ଏମାନେ ସବୁବେଳେ କହୁଛନ୍ତି 24 ବର୍ଷ ସରକାର ଏଇଆ କରିଥିଲା, ସେୟା କରିଥିଲା। ତେଣୁ ସିଏ ଯାହା କରିଛନ୍ତି 7 ମାସ ଭିତରେ, ଲୋକ ତୟାର ହେଇ ଅଛନ୍ତି, ସେ ଗାଁକୁ ଗଲେ ତାର ଜବାବ ପାଇବେ।
ବିଜେପି ଗୋଟେ ବାଟେ କହୁଛି କି ଡବଲ ଇଞ୍ଜିନ ସରକାର ବିକାଶର ସରକାର, ଆଉ ସେ ଡବଲ ଇଞ୍ଜିନ ସରକାର ବିକାଶ ସରକାର ଏପଟେ ଦରଦାମରେ ନିୟନ୍ତ୍ରଣ ଲାଗୁନି, ବୃଦ୍ଧି ଚାଲିଛି। ସାର୍, ଗ୍ୟାସ୍ ଦର ବି ରୋଷେଇ ଘରେ ବି ମାର।
ହଁ, ନିଶ୍ଚିତ ଆପଣମାନେ ଜାଣିଥିବେ, ଯେତେବେଳେ ଆମର ନେତା ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଏଇ ବିଜେପି ତାଙ୍କର ଗ୍ୟାସ୍ ସିଲିଣ୍ଡର ଧରି ଗ୍ୟାସ୍ ରେଟ୍ ବୃଦ୍ଧି ହେଉଛି ବୋଲି ଯେଉଁ ଆନ୍ଦୋଳନ କରୁଥିଲେ, ଅଭିଯୋଗ କରୁଥିଲେ। ବର୍ତ୍ତମାନ ସେମାନେ ତ ନିଜେ ସରକାର ଅଛନ୍ତି, ତାହା ମଧ୍ୟ ସେମାନେ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ତେଣୁ ସେ ଖାଲି କଥା କୁହା ସରକାର, ରଙ୍ଗ ବଦଳିବା ସରକାର ଏବଂ ମିଛ ସରକାର।
ଯେଉଁ କୁଠାରଘାତ କରିଛନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର, ତାର ପ୍ରତିବାଦରେ ଆଜିର ଦିନରେ ଏପରି ଭାବରେ ଏକ ମହା ବିଜେଡି ମେଣ୍ଟ ସୃଷ୍ଟି କରିଛି ଏବଂ ଏହା ପ୍ରମାଣ କରୁଛି, ଆଗାମୀ ଦିନରେ ଯଦି ଏହି ଦରଦାମ ନିୟନ୍ତ୍ରଣକୁ ନ ଆସେ, ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ ହେବ ଏବଂ ସମସ୍ତ କୋଣ ଅନୁକୋଣରୁ ଯେମିତି ଆଜି ଉଠି ଚାଲିଛନ୍ତି, ସେମିତି ଓଡ଼ିଶାରେ କୋଣ ଅନୁକୋଣରୁ ସେହିପରି ଭାବରେ ପ୍ରତିବାଦ ସ୍ୱର ଉଠିବ। ଏ ସରକାରକୁ ନିଶ୍ଚିତ ଭାବରେ ମୁହଁତୋଡ଼ ଜବାବ ଦେବ। ଏହା ହେଉଛି ଆଜିର।
ନିଜେ ମଧ୍ୟ ନବୀନ ପଟ୍ଟନାୟକ ଆସିଛନ୍ତି, କଣ କହିବେ ଆପଣ?
ସିଏ ତ ନିର୍ମଳ ଭାବମୂର୍ତ୍ତି, ଓଡ଼ିଶାବାସୀଙ୍କର, ସେମାନେ ସମସ୍ତଙ୍କର ହୃଦୟରେ ଅଛନ୍ତି। ବିଗତ ଦିନରେ ଯେଉଁପରି ଇଲେକ୍ସନ ହେଲା, ତା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଭାବରେ ସେ ପରାଜୟ ସ୍ୱୀକାର କରିଛନ୍ତି, କିନ୍ତୁ ଓଡ଼ିଶାବାସୀ କେହି ହେଲେ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ବିଦା କରିନାହାନ୍ତି ଏବଂ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ତାଙ୍କର ପୁଣି ସେ ଭାବମୂର୍ତ୍ତି ଉଜ୍ଜୀବିତ ହେବ। ବୋଲଗଡ଼ ସରି ସମଗ୍ର ଓଡ଼ିଶାରେ ତା ପ୍ରତିପାଦିତ ହେବ ଏବଂ ନବୀନ ବାବୁ ପୁଣି ବିଜେଡ଼ିକି ପୁଣି ମଙ୍ଗ ଧରିବେ ଏବଂ ଆମେ ଶାସନ କରିବୁ। ଏହା ହେଉଛି ଆମ ଆଭିମୁଖ୍ୟ।
ବର୍ତ୍ତମାନ ଦରଦାମ ପରିସ୍ଥିତି ଏତେ ଅଧିକ ହେଲାଣି ଯେ ସାଧାରଣ ଲୋକ, ଖଟିଖିଆ ମୂଲିଆ ଲୋକ ବହୁ ଅସୁବିଧାରେ ଅଛନ୍ତି। ସରକାର ଆସିଲା, ଲୋକମାନେ ଭାବିଥିଲେ ଯେ ସରକାର ପରିବର୍ତ୍ତନ ହେଲେ ଆମମାନଙ୍କର କିଛି ଭଲ ହେବ। କିନ୍ତୁ ଆମେ ଏଇ 6 ମାସ ଭିତରେ ଯାହା ଦେଖୁଛୁ, ଭଲ ହେବା ପରିବର୍ତ୍ତେ କିଛି ନାହିଁ। ଦରଦାମ ବୃଦ୍ଧି ଏତେ ଅସହ୍ୟ, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଡାଲି, ଚାଉଳ, ତେଲ, ଲୁଣ ସବୁ ଏତେ ପରିମାଣ ବଢ଼ିଛି, ସାଧାରଣ ଲୋକ ଚଳିବା ଅବସ୍ଥାରେ ନାହାନ୍ତି। ୟା ପରେ ବି ଏବେ ଅଦିନିଆ ବର୍ଷାରେ ଆମର ଯେଉଁ କ୍ଷୟକ୍ଷତି ହେଇଛି, ସରକାର କହୁଛନ୍ତି ଯେବେ ଏପର୍ଯ୍ୟନ୍ତ କୌଣସି କୃଷି କର୍ମଚାରୀ ବିଲକୁ ଯାଇକି ଦେଖିନାହାନ୍ତି, କିନ୍ତୁ ସରକାର କହୁଛନ୍ତି ଆମର କ୍ଷତି ହେଇଛି, ଯାହା ଆମେ ତୁମକୁ ଦେବୁ। କେମିତି ଦେବେ ଆମେ ଜାଣିପାରୁନୁ। ସରକାର ତ ଏପର୍ଯ୍ୟନ୍ତ ବିଲକୁ ଯାଇନାହାନ୍ତି, ଦେଖିନାହାନ୍ତି। ଚାଷୀ ଯାହା ଫସଲ ଥିଲା ତାକୁ ଶୁଖେଇ ସାଖେଇ ଗଦା ଧାନ ଆଣିକି
ଆପଣ କଣ କହିବାକୁ ଚାହୁଁଛନ୍ତି?
ସର୍ବମୋଟ ଇଏ ଯେଉଁ ମାନେ ଆମର ସରକାର, ଇଏ ଏକ ବିଫଳ ସରକାର। କେବଳ ରଙ୍ଗ ବଦଳାଇବା ବ୍ୟତୀତ ଏମାନେ ଆଉ କିଛି ଜାଣିନାହାନ୍ତି। ତେଣୁ ସରକାର ମାନେ ଯେଉଁ ବଦଳେଇଛନ୍ତି, ଲୋକ ବର୍ତ୍ତମାନ ଅନୁତପ୍ତ। ସାରା ଓଡ଼ିଶାର ଲୋକ ଅନୁତପ୍ତ। ଏ ସରକାରକୁ ବଦଳେଇକିରି ସେମାନେ ଦୁଃଖିତ।
ଧନ୍ୟବାଦ।